ଜୟ ଜଗନ୍ନାଥ ପିଲାମାନେ, welcome to Shiksha Setu YouTube channel. ପିଲାମାନେ, ଆଜି ଆମେ କମ୍ପ୍ୟୁଟରରେ top 30 selected question answer discussion କରିବା, ଯେଉଁଟାକି ଆପଣମାନଙ୍କର ଆପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଦୟାକରି ସମସ୍ତେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଓକେ, ଆଉ ଯେଉଁ ପିଲାମାନେ କ୍ଲାସ୍ର ପିଡିଏଫ୍କୁ ପାଇବା ପାଇଁ ଚାହୁଁଛ, ତୁମେମାନେ ପିଲାମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ, ଖାଲି ହାଏ ଜଏନ୍ ଲେଖିଦେବ। ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେଣ୍ଡ କରିଦିଆଯିବ। ସେଥିରେ ଜଏନ୍ ହେଇପାରିବ ଆଉ ରେଗୁଲାର କ୍ଲାସ୍ ରଖି ପିଡିଏଫ୍ ପାଇପାରିବ ଏବଂ ଆମର ମଧ୍ୟରେ ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ତାର ଆଗୁଆ ଇନଫର୍ମେସନ୍ ମଧ୍ୟ ଜାଣିପାରିବ। କ୍ଲିଅର? ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦେନ୍ ପିଲାମାନେ, ଆମେ ପ୍ରଥମ କ୍ୱେଶ୍ଚନକୁ ହେଉଛି ଯିବା। ଓକେ, ଦେଖ, ଆପକମିଂ ଯେଉଁ ଓଡ଼ିଶା ପୁଲିସର ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ତେଣୁ ଏବେଠାରୁ ପିଲାମାନେ ରେଗୁଲାର ହେଉଛି କ୍ଲାସ୍ କର। ଆପଣମାନଙ୍କର ଯେଉଁ ଏକ୍ଜାମ୍ ଆଗକୁ ଅଛି, ତା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ହେଲ୍ପଫୁଲ୍ ହେବ। ଯିବା ଚାଲ ପ୍ରଥମ କ୍ୱେଶ୍ଚନ୍। ଜିପିୟୁର କି ଫୁଲ୍ ଫର୍ମ କ'ଣ ପଚାରିଛି। ଜିପିୟୁର କି ଫୁଲ୍ ଫର୍ମ? ଦେଖ, ଜିପିୟୁର ଫୁଲ୍ ଫର୍ମ ହେଇଯିବ ଜେନେରାଲ ପ୍ରୋସେସିଂ ୟୁନିଟ୍ ନା group processing unit, graphical processing unit ନା ଗାଲଭାନିକ୍ ପ୍ରୋସେସିଂ ୟୁନିଟ୍। ମନେ ରଖିଥାଅ, ପ୍ରଥମ କ୍ୱେଶ୍ଚନ୍, ଜିପିୟୁର କି ଫୁଲ୍ ଫର୍ମ ହେଇଯିବ ଆମର graphical processing unit. Option C ହେଇଯିବ correct answer. Next, which of the following is not a characteristic of computer? କମ୍ପ୍ୟୁଟରର ପିଲାମାନେ ୟା ଭିତରୁ କେଉଁଟା ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରିଛି। ଭାର୍ସାଲିଟି, ଦେଖ, ଭାର୍ସାଟିଲିଟି ହେଉଛି କ୍ୟାରେକ୍ଟରିଷ୍ଟିକ୍। ଏକୁରେସି ମଧ୍ୟ ହେଉଛି କମ୍ପ୍ୟୁଟରର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍। ଡିଲିଂନେସ୍ ମଧ୍ୟ ଗୋଟିଏ ହେଉଛି କ୍ୟାରେକ୍ଟରିଷ୍ଟିକ୍। ବଟ୍ ଆଇକ୍ୟୁ, କମ୍ପ୍ୟୁଟରର ପିଲାମାନେ ବୁଦ୍ଧି ନାହିଁ। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଏକୁରେସି ମାନେ କମ୍ପ୍ୟୁଟର ହେଉଛି ତୁମର ପିଲାମାନେ, ଯଦି ତୁମେ ଇନପୁଟ୍ ଡାଟାଟା କରେକ୍ଟ ଦେଇଥିବ, ତାହେଲେ 100% ତୁମର ଆଉଟପୁଟ୍ ମଧ୍ୟ ସେଇ କରେକ୍ଟ ହିଁ ଆସିବ। ଆଉ ଭାର୍ସାଲିଟି ମାନେ ପିଲାମାନେ ଏକାବେଳେ ସେ ବହୁତ ବହୁତ ଗୁଡ଼ିଏ କାର୍ଯ୍ୟ ହେଉଛି କରିପାରିବ। ଡିଲିଂନେସ୍ ମାନେ ପିଲାମାନେ ସିଏ ମଣିଷ ପରି ଟାୟାର୍ଡ ହେବ ନାହିଁ, ଥକି ପଡ଼ିବ ନାହିଁ। Which of the following is the smallest unit of data in a computer? Computer ସବୁଠାରୁ ସ୍ମଲେଷ୍ଟ ଡାଟା କୋଉଟା ଜାଣିଛ? ବିଟ୍, ଯେଉଁଟାକୁ ତୁମେ ବାଇନାରୀ ଡିଜିଟ୍ ବୋଲି କହୁଛ, 0 and 1। Okay, 0 and 1 ବୋଲି କହୁଛ। କେବି, ତାପରେ ଆସିଛି ନିବିଲ୍। ଦେଖ, ବାଇଟ୍ 4 ବିଟ୍ ହେଲେ ଆମର ଗୋଟିଏ ନିବିଲ୍ ହୁଏ। ଓକେ, ବା ତୁମକୁ ଲେଖିଥିବ ପିଲାମାନେ ହେଉଛି 8 ବିଟ୍ ହେଲେ କ'ଣ ହେବ ନା 1 ବାଇଟ୍ ହେବ ହେଉଛି 8 ବିଟ୍ ହେଲେ, ବା ତାକୁ ଆମେ କହିପାରିବା 2 ନିବିଲ୍ ମଧ୍ୟ କହିପାରିବା। ତେଣୁ ଅପସନ୍ ଏ ହେଇଯିବ correct answer. Which of the following is designed to control the operating system of a computer? Computer ପିଲାମାନେ ଅପରେଟିଂ ସିଷ୍ଟମକୁ କଣ୍ଟ୍ରୋଲ କିଏ କରିବ? ୟୁଜର ନା ଆପ୍ଲିକେସନ ସଫ୍ଟୱେୟାର, ସିଷ୍ଟମ ସଫ୍ଟୱେୟାର ନା ୟୁଟିଲିଟି ସଫ୍ଟୱେୟାର? 4 ନମ୍ବର କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥାଅ, system software. Okay, system software ହେଇଯିବ ଆମର କରେକ୍ଟ ଆନ୍ସର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆପ୍ଲିକେସନ ସଫ୍ଟୱେୟାର ତ ଜାଣିଛ, ଯେଉଁଟା କିଛି ଗୋଟେ ସ୍ପେସିଫିକ୍ ୱାର୍କ ପାଇଁ ହେଉଛି ୟୁଜ୍ ହୋଇଥାଏ, ଯେମିତିକି ପିଲାମାନେ MS Word, Excel, PowerPoint, ଏସବୁ ହେଉଛି ଗୋଟେ ଗୋଟେ application software. Which of the following device provides the communication between a computer and the outer world? ଦେଖ, କମ୍ୟୁନିକେସନ କରିବ କାହା କାହା ଭିତରେ? Computer and the outer world. Outer world ମାନେ ୟୁଜର ହେଇପାରେ ବି। ଓକେ, ତେଣୁ କମ୍ପାକ୍ଟ କରିବ ନା ଡ୍ରାଇଭର୍ସ ନା ଷ୍ଟୋରେଜ? କମ୍ୟୁନିକେଟ୍ ହେଉଛି କରିବ input output device. Option B ହେଇଯିବ correct answer. Which of the following can access the server? ବଢ଼ିଆ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଏସେସ୍ କରିବ ହେଉଛି ସର୍ଭରକୁ କିଏ?
ବହୁତ ପିଲା କ'ଣ କରନ୍ତି ନା ୱେବ୍ ବ୍ରାଉଜର ହେଉଛି କରିଦିଅନ୍ତି, କରିବ ନାହିଁ। ଏଇଠି ଦେଖ, ଗୋଟିଏ କଥା ଅଛି ପିଲାମାନେ, ହେଉଛି web client. Okay, web client. 6 ନମ୍ବରର କରେକ୍ଟ ଆନ୍ସର ହେଇଯିବ ୱେବ୍ କ୍ଲାଏଣ୍ଟ। ଓକେ, ଏଇ ଯେଉଁ ୱେବ୍ କ୍ଲାଏଣ୍ଟଟା ପିଲାମାନେ ହେଉଛି, ୱେବ୍ କ୍ଲାଏଣ୍ଟ ଗୋଟିଏ ହେଉଛି ଡିଭାଇସ୍ ବା ଗୋଟିଏ ଆପ୍ଲିକେସନ୍, ଯେଉଁଟାକି ପିଲାମାନେ ସେଣ୍ଡ କରିବ ରିକ୍ୱେଷ୍ଟ କାହାକୁ ନା ୱେବ୍ ସର୍ଭରକୁ ଏସେସ୍ କରିବା ପାଇଁ ୱେବ୍ ବ୍ରାଉଜର। ଓକେ, ଏଇ ୱେବ୍ କ୍ଲାଏଣ୍ଟରେ କି ପିଲାମାନେ କ'ଣ କ'ଣ ହେଇଯିବ ନା ୱେବ୍ ବ୍ରାଉଜର ଯିବ, ୱେବ୍ ବ୍ରାଉଜର, ମୋବାଇଲ ଆପ୍, ଏଗୁଡ଼ା ସବୁ ହେଇଯିବ କ'ଣ ନା ଏଇ ୱେବ୍ କ୍ଲାଏଣ୍ଟ ଭିତରେ ହିଁ ଯାଉଛି। ତେଣୁ ଏସେସ୍ ଦ ସର୍ଭର କ'ଣ କରିବ ନା ୱେବ୍ କ୍ଲାଏଣ୍ଟ କରିବ। ଯଦି ତୁମକୁ ଗୋଟିଏ ଅପସନ୍ ୱେବ୍ କ୍ଲାଏଣ୍ଟ ନଥାନ୍ତା, ତାହେଲେ ତୁମେ ୱେବ୍ ବ୍ରାଉଜର କରିଥାନ୍ତ। ChatGPT 4 is a, ChatGPT 4ଟା ଗୋଟିଏ କ'ଣ ଦେଖ, network model, large language model, language expression model ନା ଟ୍ରେନିଂ ଡାଟା ମଡେଲ। ମନେ ରଖିଥାଅ, ChatGPT 4ଟା ଗୋଟେ ହେଉଛି କ'ଣ ନା large language model. Option B ହେଇଯିବ correct answer. A plug and a play storage device that simply plug in the port of a computer. କମ୍ପ୍ୟୁଟରରେ କି ପିଲାମାନେ ଗୋଟିଏ ପୋର୍ଟରେ କି ସିମ୍ପଲି ହେଉଛି ପ୍ଲଗ୍ କରୁଛ। ଓକେ, ତାର ପୋର୍ଟରେ କି ତୁମେ ସିମ୍ପଲି ଗୋଟେ ପ୍ଲଗ୍ କରୁଛ ଗୋଟେ ଡିଭାଇସ୍, କେଉଁଟା ସେଇଟା? Flash drive, compact disc, hard disk ନା CD? 8 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖିଥାଅ, ଫ୍ଲାସ୍ ଡ୍ରାଇଭ୍ ତାକୁ କହିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ୟୁଏସବିର କି ଫୁଲ୍ ଫର୍ମ କ'ଣ? ୟୁଏସବିର ଫୁଲ୍ ଫର୍ମ ହେଇଯିବ universal serial bus. Universal serial bus, option C ହେଇଯିବ କରେକ୍ଟ ଆନ୍ସର୍। OSS ର କି ଫୁଲ୍ ଫର୍ମ କ'ଣ ପଚାରିଛି। OSS ର ଫୁଲ୍ ଫର୍ମ ହେଇଯିବ open source software. Open source software କେଉଁଠି ଦେଖିଛି? Open source software, option B ହେଇଯିବ କରେକ୍ଟ ଆନ୍ସର୍। XML, XML ର କି ଫୁଲ୍ ଫର୍ମ କ'ଣ? XML ର କି ଫୁଲ୍ ଫର୍ମ ହେଇଯିବ, ମନେ ରଖିଥାଅ, XML ହେଇଯିବ extensible markup language. Extensible markup language, major language, minor language, mode language କରିବ ନାହିଁ। Extensible markup language, option B ହେଇଯିବ correct answer. An internet service that allow the user to move a file. ଗୋଟିଏ ଇଣ୍ଟରନେଟ୍ ସର୍ଭିସ୍ ପିଲାମାନେ, ସିଏ କ'ଣ କରିବ ନା ମୁଭ୍ ଗୋଟିଏ ଫାଇଲ୍କୁ କରିବ। କ'ଣ? FTP, Telnet, ୟୁଜରନେଟ୍ ନା ଟାଇମ୍ ସେୟାରିଂ? ଟାଇମ୍ ସେୟାରିଂ ତ ହେବ ନାହିଁ, ୟୁଜରନେଟ୍ ହେବ ନାହିଁ, ଟେଲନେଟ୍ ମଧ୍ୟ ହେବ ନାହିଁ। 12 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ FTP। FTPର କି ଫୁଲ୍ ଫର୍ମ ମଧ୍ୟ ମନେ ରଖିଥିବ, file transfer protocol. Any computer that can access the server is called. Any computer access କରିବ, ସର୍ଭରକୁ access କରିବ କିଏ? ୱେବ୍ ସର୍ଭର, ୱେବ୍ ବ୍ରାଉଜର ନା ୟୁଜର ନା ୱେବ୍ କ୍ଲାଏଣ୍ଟ? ୱେବ୍ ବ୍ରାଉଜର କରିବ ନାହିଁ। ଓକେ, ୱେବ୍ ବ୍ରାଉଜର କରିବ ନାହିଁ। କ'ଣ କରିବ ନା ୱେବ୍ କ୍ଲାଏଣ୍ଟ। ଅପସନ୍ ଡି ହେଇଯିବ correct answer, web client. Web କ୍ଲାଏଣ୍ଟର example ଗୋଟେ ହେଇଯିବ ପିଲାମାନେ ହେଉଛି ୱେବ୍ ବ୍ରାଉଜର। ୱେବ୍ କ୍ଲାଏଣ୍ଟର ଗୋଟେ ଏକ୍ଜାମ୍ପଲ୍ ହେଇଯିବ ୱେବ୍ ବ୍ରାଉଜର। ତେଣୁ ୱେବ୍ କ୍ଲାଏଣ୍ଟ ଯଦି ଅପସନ୍ ଅଛି, ତୁମେ ୱେବ୍ କ୍ଲାଏଣ୍ଟ ହିଁ କର। Apache is a type of. Apache ଗୋଟିଏ କ'ଣ? ଆପାଚି ଗୋଟିଏ ବାଇକ୍ ଭାବିବ ନାହିଁ। ଓକେ, ଆପାଚି ଗୋଟିଏ ବାଇକ୍ ନୁହେଁ। ଦେଖ, 14 ନମ୍ବର ହେଉଛି କମ୍ପ୍ୟୁଟର, ଆପାଚି ହେଉଛି ଗୋଟେ କ'ଣ? ଦେଖ, ଆପାଚି ହେଉଛି 14 ନମ୍ବର, ମନେ ରଖିଥାଅ, ଆପାଚି ହେଇଯିବ ଆମର ଗୋଟିଏ web server. Web server, clear? Option B ହେଇଯିବ କରେକ୍ଟ ଆନ୍ସର। ୱେବ୍ ବ୍ରାଉଜର କରିବ ନାହିଁ। 14 ନମ୍ବର ବୁଝିହେଲା? ଦେଖ, ୱେବ୍ ବ୍ରାଉଜର କି ଏକ୍ଜାମ୍ପଲ୍ ତ ଜାଣିଛ, କ୍ରମ୍, ଫାୟାରଫକ୍ସ, ଇଏ ହେଉଛି କ'ଣ? Web browser. DBMS ର ଫୁଲ୍ ଫର୍ମ ମନେ ରଖିଥିବ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଓକେ, Which of the following is not a type of browser? ୟା ଭିତରୁ କେଉଁଟା ଗୋଟିଏ ବ୍ରାଉଜର ଟାଇପ୍ ନୁହେଁ ବୋଲି ପଚାରିଛି। ନେଟସ୍କେପ୍, ଇଏ ଗୋଟିଏ ହେଉଛି ବ୍ରାଉଜର ଟାଇପ୍। ମଜିଲା ମଧ୍ୟ ଗୋଟେ ବ୍ରାଉଜର ଟାଇପ୍। କ୍ରମ୍ ମଧ୍ୟ ହେବ ବା ଫେସବୁକ୍ ଗୋଟିଏ ହେଉଛି ପିଲାମାନେ ଆପ୍। ଆଇଏସ୍ପିର କି ଫୁଲ୍ ଫର୍ମ କ'ଣ ପଚାରିଲା। ଆଇଏସ୍ପିର ଫୁଲ୍ ଫର୍ମ ହେଇଯିବ internet service provider. Internet service provider, option B ହେଇଯିବ correct answer. A term for illusion of immersion by projecting stereo image on the wall and the floor of a room. ଦେଖ, ତାକୁ ଆମେ କ'ଣ କହିଥାଉ? ଗୋଟିଏ ପିଲାମାନେ ଗୋଟେ ରୁମ୍ର କି ହେଇଗଲା, ଯେଉଁଟା ପ୍ରୋଜେକ୍ଟିଂ କରୁଛି, ପ୍ରୋଜେକ୍ଟର କରୁଛ, ଗୋଟେ ଏମିତି ପ୍ରୋଜେକ୍ଟର ବସାଉଛ, ଏଠି ଗୋଟେ ଲାଇଟ୍ରେ ବାହାରୁଛି, ସେଠି ୱାଲ୍ରେ ପଡ଼ୁଛି। ଦେନ୍ ପିଲାମାନେ କ'ଣ ହେଉଛି ନା ଗୋଟେ ଇମେଜ୍ ଫର୍ମେସନ୍ ହେଉଛି ବା ଭିଡ଼ିଓ ଗୋଟେ ଚାଲୁଛି। ଓକେ, ତାକୁ ଆମେ କ'ଣ କହିବା? କେବ୍, ବୁମ୍, ଜିୟୁଆଇ ନା HMD? ତାକୁ ଆମେ କହିଥାଉ କେବ୍। ଅପସନ୍ ଏ ମନେ ରଖିଥାଉ, କେବ୍ କରିବ, ଜିୟୁଆଇ କରିବନି, ଜିୟୁଆଇ କରିବ ନାହିଁ। ଜିୟୁଆଇର ଫୁଲ୍ ଫର୍ମ ମନେ ରଖିଥିବ, graphical user interface, graphical user interface. Okay, କେବ୍ର full form ମଧ୍ୟ ମନେ ରଖିବ। କେବ୍, ଗୋଟେ ମିନିଟ୍, କେବ୍ର ଫୁଲ୍ ଫର୍ମ ହେଇଯିବ କେବ୍ର ଫୁଲ୍ ଫର୍ମ ହେଉଛି cab automatic virtual environment. Okay, cab automatic virtual environment କେବ୍ର ହେଉଛି ଫୁଲ୍ ଫର୍ମ। ଦେଇଥିଲା a term for illusion of immersion by projecting stereo image on the wall and the floor of a room. ତାକୁ ଆମେ କ'ଣ କହିବା ନା କେବ୍ ବୋଲି କହିବା। Who made the first animated film in? ଦେଖ, 1906 ମସିହାରେ କି ପ୍ରଥମ ଥର ପାଇଁ ଏନିମେଟେଡ୍ ଫିଲ୍ମ ପିଲାମାନେ କିଏ ହେଉଛି ତିଆରି କରିଥିଲେ? ୱାଲ୍ଟ ଡିସ୍ନି ନା ଜେ ଷ୍ଟୁଆର୍ଟ ବ୍ଲାକ୍ଟନ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ମନେ ରଖିଥିବ। ଏଥିରେ ଡାଇରେକ୍ଟ କ୍ୱେଶ୍ଚନ୍ ଏମିତି ଆସିଲେ ଡାଇରେକ୍ଟ ହିଁ ମାରିବ, କିଛି ଆଉ ବୁଝିବା ଦରକାର ନାହିଁ। Okay, DVD is an example of. ଡିଭିଡିଟା ଗୋଟିଏ ଏକ୍ଜାମ୍ପଲ୍ ହେଉଛି କାହାର? ଡିଭିଡି ଗୋଟିଏ ଦେଖ ଆଉଟପୁଟ୍ ଡିଭାଇସ୍ ନା ହାର୍ଡ ଡିସ୍କ ନା, ଡିଭିଡି ଗୋଟିଏ ହେଉଛି ଅପ୍ଟିକାଲ ଡିସ୍କ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆଉଟପୁଟ୍ ଡିଭାଇସ୍ରେ କ'ଣ କ'ଣ ହେଇଯିବ? ମନିଟର, ପ୍ରିଣ୍ଟର, ଏଗୁଡ଼ା ସବୁ ହେଉଛି ଆଉଟପୁଟ୍ ଡିଭାଇସ୍। ହାର୍ଡ ଡିସ୍କରେ କ'ଣ ହେଇଯିବ? ହାର୍ଡ ଡିସ୍କ ଯେଉଁଟା ମ୍ୟାଗ୍ନେଟିକ୍ ଷ୍ଟୋରେଜ ଗୋଟିଏ। What is the process of dividing a disk into track and sector? ଗୋଟିଏ ଡିସ୍କକୁ ପିଲାମାନେ ଡିଭାଇଡ୍ କରିବା ଆମେ ଟ୍ରାକ୍ ଆଣ୍ଡ ସେକ୍ଟରରେ, ତାକୁ କ'ଣ କହିବା? କ୍ରାସିଂ, ଟ୍ରାକିଂ, ଫର୍ମାଟିଂ ନା ଡିସିଂ? ତାକୁ ଆମେ କହିବା ଫର୍ମାଟିଂ। ଏଠି ପିଲାମାନେ ଟ୍ରାକ୍ କହୁଛି, ଟ୍ରାକିଂ କରିଦେବ ନାହିଁ ଭାବିକି। ଫର୍ମାଟିଂ, ଅପସନ୍ ସି ହେଇଯିବ correct answer. Which protocol provides email facility among different host? Which protocol provide କରିବ email facility among different host କୁ? ଦେଖ, FTP, SMTP, Telnet ନା SMMP? ମନେ ରଖିଥାଅ, FTP, file transfer protocol ନା SMTP? Okay, ଗୋଟେ ମିନିଟ୍, ଇମେଲ୍ କଥା କହିଛି ନା, ତାହେଲେ SMTP କର, simple mail transfer protocol. FTP ହେଉଛି file transfer protocol, file transfer କରିବ। ଆମକୁ ଏଠି ଦେଇଛି which protocol provide email facility among different host, different ହଷ୍ଟକୁ ପଠାଇବ ଇମେଲ୍ ଫ୍ୟାସିଲିଟି, ତାକୁ ଆମେ SMTP ବୋଲି କହିବା, simple mail transfer protocol. Graphical picture that represent an object like file, folder, etc, ତାକୁ ଆମେ କ'ଣ କହିବା ବୋଲି? ଟାସ୍କ ବାର, ୱିଣ୍ଡୋଜ ଆଇକନ୍ ନା ଡେସ୍କଟପ୍? ଦେଖ, ସପୋଜ ତୁମେ ହ୍ୱାଟ୍ସଆପ୍ଟା ପିଲାମାନେ ଦେଖିଥିବ, ସେଥିରେ ଗୋଟେ ଲୋଗୋ ଅଛି ହ୍ୱାଟ୍ସଆପ୍ରେ କି ତୁମେ ସେଇଟା ଚିହ୍ନିକି ତାରି ଉପରେ ହେଉଛି କ୍ଲିକ୍ କରୁଛ, ଦେନ୍ ହ୍ୱାଟ୍ସଆପ୍କୁ ଯାଉଛ। ଫେସବୁକ୍ର ସେମିତି ଗୋଟେ ସ୍ପେସିଫିକ୍ ଲୋଗୋ ଅଛି। ଓକେ, ସେ ଯେଉଁ ଚିତ୍ରଟା ଅଛି ତାକୁ ଆମେ କ'ଣ କହୁ? ଆଇକନ୍ ବୋଲି କହିଥାଉ। ଅପସନ୍ ସି ହେଇଯିବ 22 ନମ୍ବର କରେକ୍ଟ ଆନ୍ସର। କ୍ଲିଅର? ଟାସ୍କ ବାରଟା ପିଲାମାନେ, ଟାସ୍କ ବାରଟା ଆମର କେଉଁଠି ଶୋ କରେ? ବଟମରେ।
ଷ୍ଟାଟସ୍ ବାରଟା କେଉଁଠି ଶୋ କରେ? ଟପ୍ରେ। ଏଟା ମଧ୍ୟ ମନେ ରଖିଥିବ। Which was an early mainframe computer? ପ୍ରଥମ ମେନ୍ ଫ୍ରେମ୍ କମ୍ପ୍ୟୁଟରଟା ପିଲାମାନେ କେଉଁଟା? ୟୁନିକ୍, ତାପରେ ଦେଲା ପିଲାମାନେ ଫଟ୍ରିଆ, ଫଣ୍ଟ୍ରିଆ, ବ୍ରେନିଆ, ଏନାଏକ୍। ଦେଖ କ'ଣ ହେଇଯିବ ନା ଏନାଏକ୍। ୟୁନିକ୍ ଏଭଳିଆ ଗୋଟେ କିଛି କମ୍ପ୍ୟୁଟର ନାହିଁ, ବାଧ୍ୟ। ଏନ୍ଆଇଏକ୍ ହେଉଛି ଫାଷ୍ଟ ହେଉଛି Electronic Numerical Integrated and Computer। ଏଟା ଫୁଲ୍ ଫର୍ମ ମଧ୍ୟ ମନେ ରଖିଥିବ। First electronic general purpose computer, first electronic general purpose computer କିଏ? ଏନ୍ଆଇଏକ୍। ଏନ୍ଆଇଏକ୍ର ଫୁଲ୍ ଫର୍ମ ମଧ୍ୟ ମନେ ରଖିଥିବ, Electronic Numerical Integrator and Computer, Electronic Numerical Integrator and Computer. A kilobyte also refers to as a KB is equal to, ଗୋଟିଏ କେବି ଯେ ପିଲାମାନେ କେତେ ପଚାରିଛି। ଦେଖ, ଆଗେ ଆମେ ଜାଣିଲେ କ'ଣ ବିଟ୍ 0 ବା 1 ଜାଣିଛ, ତାପରେ ଆସିବ ନିବିଲ୍ ମାନେ 4 ବିଟ୍, ତାପରେ ଆସିବ ବାଇଟ୍ ମାନେ 8 ବିଟ୍, ତାପରେ କେବି। ଗୋଟେ କେବି ସମାନ 1024 ବାଇଟ୍। ଓକେ, ଦେନ୍ ଆସିବ କେବି ପରେ କ'ଣ MB। ଗୋଟେ MB ସମାନ 1024 କେବି। ତେଣୁ ଆମକୁ ଏଠି କ'ଣ ଦେଇଥିଲା? A kilobyte also refers to eight, ଗୋଟିଏ କେବି ଯେ ହେଉଛି କେତେ? 1024 ବାଇଟ୍। 1024 ବାଇଟ୍ସ କେଉଁଠି ଅଛି? ଅପସନ୍ ବି ହେଇଯିବ correct answer. A dash can be a hardware device or a software program that filters all the packets of a data that comes through a network, the internet, etc. ଦେଖ କୋଉଟା ଫିଲ୍ଟର କରିବ ସବୁ କିଏ? ଫାୟାରୱାଲ୍। ଫାୟାରୱାଲ୍ ପିଲାମାନେ ହେଉଛି ଫିଲ୍ଟର କରିବ। ଟ୍ରୋଜନ ତ ହବ ନାହିଁ। ଟ୍ରୋଜନଟା ହେଉଛି ଗୋଟେ ମାଲୱେୟାର। ଆଣ୍ଟିଭାଇରସ୍ ଇଏ କରିବ କ'ଣ ନା ଡିଟେକ୍ଟ ଆଉ ରିମୁଭ୍ କରିବ କାହାକୁ? ଭାଇରସକୁ। ମାଲୱେୟାର, ମାଲିସିୟସ୍ ପ୍ରୋଗ୍ରାମ ଯେଉଁଟା କହୁଛ ଟ୍ରୋଜନ ହେଇଯିବ ଗୋଟେ ମାଲିସିୟସ୍ ପ୍ରୋଗ୍ରାମ। ଫାୟାରୱାଲ୍ ହେଉଛି ପିଲାମାନେ ହାର୍ଡୱେୟାର ଆଉ ସଫ୍ଟୱେୟାର ଗୋଟେ ହେଇପାରେ। That filter କରିବ ହେଉଛି ଅନଅଥରାଇଜ ନେଟୱାର୍କ ଟ୍ରାଫିକକୁ। କିଏ? ଫାୟାରୱାଲ୍। ଏଠି ଆମକୁ କହିଥିଲା ନା hardware device or a software program, ତାହେଲେ କ'ଣ ହେବ ନା ଫାୟାରୱାଲ୍ ହେବ। ଆଣ୍ଟିଭାଇରସ୍ ହେଲେ ଇଏ ସଫ୍ଟୱେୟାର ହେଉଛି, ଟ୍ରୋଜନ ହେଲେ ମଧ୍ୟ ଗୋଟେ ସଫ୍ଟୱେୟାର ହେଉଛି, ମାଲୱେୟାର ମଧ୍ୟ ହେଲେ ପିଲାମାନେ ଗୋଟେ ସଫ୍ଟୱେୟାର ହେଉଛି। ଅପସନ୍ ଏଲିମିନେଟ୍ କରିକି ମଧ୍ୟ କରିପାରିବ। ଏ ସବୁଗୁଡ଼ା ହେଉଛି ସଫ୍ଟୱେୟାର, କେବଳ ଫାୟାରୱାଲ୍ଟା ଗୋଟିଏ ହାର୍ଡୱେୟାର ବି ହେଇପାରେ, ଗୋଟେ ସଫ୍ଟୱେୟାର ହେଇପାରେ। With respect to email, which of the following is correct? Email ଅନୁସାରେ କୋଉଟା ପିଲାମାନେ ହେଉଛି କରେକ୍ଟ ବୋଲି ପଚାରିଛି। We can add more than one address in the to field. ଏଇଟା ତ ଠିକ୍ ଭଳିଆ ଲାଗୁଛି, ତଥାପି ଅପସନ୍ ଗୁଡ଼ା ପଢ଼ିଦେବା। We cannot leave the BCC field blank. ଦେଖ କହୁଛି ଏଇ ଯେଉଁ ବିସିସିଟାକୁ ଆମେ ଲିଭ୍ କରିପାରିବା ନାହିଁ, ଛାଡ଼ିପାରିବା ନାହିଁ। ସବୁଥର ବିସିସି ଦେବା ପାଇଁ କ'ଣ ପଡ଼ିବ ନା। ବିସିସି କଲେ କ'ଣ ହେବ ନା ବ୍ଲାଇଣ୍ଡ କାର୍ବନ କପି, ଆମେ ସେ ମେଲ୍ଟା କେଉଁ ବ୍ୟକ୍ତି ପାଖକୁ ସେଣ୍ଡ କରୁଛେ ଆଉ କାହା କାହା ପାଖକୁ କେହି ବି ଜାଣିପାରିବେ ନାହିଁ, ତାକୁ ଆମେ ବିସିସି ବୋଲି କହୁଛେ। You can not leave the CC. ସିସିକୁ କହୁଛି ତୁମେ ଲିଭ୍ କରିକି ଯାଇପାରିବ ନାହିଁ। ସିସିକୁ ଆମେ ଇଜିଲି ଲିଭ୍ କରିପାରିବା, କାହିଁକି କରିପାରିବା ନାହିଁ? ମୋର ଇଚ୍ଛା ହେଲେ ମୁଁ ସିସି କରିବି। ସିସି ମାନେ ହେଉଛି କାର୍ବନ କପି। ସିସି କଲେ କ'ଣ ହେବ ନା ସେଇ ମେଲ୍ଟା ଅନ୍ୟ କାହାକୁ କେଉଁ ବ୍ୟକ୍ତି ପାଖକୁ ସେଣ୍ଡ ହେଇଛି ସମସ୍ତେ ଜାଣିପାରିବେ। Okay, we can send email without email address. ହଁ, ଆମେ ୱିଦାଉଟ୍ ଇମେଲ୍ ଆଡ୍ରେସ୍ରେ କି ଇମେଲ୍ ମଧ୍ୟ ସେଣ୍ଡ କରିପାରିବା। ସେ କ'ଣ କହିଥିଲା? With respect to email, which of the following is correct? We can send email without email address. ତୁମେ ୱିଦାଉଟ୍ ଇମେଲ୍ ଆଡ୍ରେସ୍ରେ କ'ଣ ଇମେଲ୍ ସେଣ୍ଡ କରିପାରିବ କି? କରିପାରିବ ନାହିଁ। ସପୋଜ ମୁଁ ଗୋଟେ ମୋର କହୁଛି, ସପୋଜ ମେଲ୍ ID ଲେଖିଦେଲ abc@gmail.com। ଏଇଟା ପିଲାମାନେ କ'ଣ ତୁମେ ଫର୍ମର ମାଇଲା ପରେ ଯାଇକି ଏଇ ବ୍ୟକ୍ତିଙ୍କର ମେଲ୍ଟା ଖୋଲିବ, ଦେନ୍ ପିଲାମାନେ ହେଉଛି ତୁମେ ସେଇଟାରେ ହେଉଛି ସେଣ୍ଡ କରିବ।
ୱିଦାଉଟ୍ ଇମେଲ୍ ଆଡ୍ରେସ୍ରେ କ'ଣ ଅନ୍ୟ ପାଖକୁ ଗୋଟେ ମେଲ୍ ସେଣ୍ଡ କରିପାରିବ କି ନା? ଯେମିତି ଗୋଟେ ସପୋଜ ତୁମେ ଜଣକୁ କଲ୍ କରିବ, କଲ୍ କରିବା ପାଇଁ ଜଣଙ୍କର ତ ନମ୍ବର ଦରକାର। ନମ୍ବର ଦରକାର ନା ଦରକାର ନାହିଁ? ନମ୍ବର ଦରକାର। ସେମିତି ଜଣକୁ ମେଲ୍ ସେଣ୍ଡ କରିବ, ତାର ମେଲ୍ ଆଡ୍ରେସଟା ଦରକାର। ଓକେ, ଏ ଯେଉଁ ପ୍ରଥମ ମେଲ୍ ଲେଖି ତାକୁ କୁହାଯାଏ ୟୁଜର ନେମ୍। ଏଟ୍ the rate ଦ୍ୱାରା ଇମେଲକୁ ସେପାରେଟ୍ କରାଯାଏ। gmail.com ଏଇଟା ହେଉଛି ଡୋମେନ୍ ନେମ୍, ମନେ ରଖିଥିବ। ତେଣୁ ଅପସନ୍ ଏ ହେଇଯିବ correct answer. Router operates in which layer of OSI refer model? OSI ମଡେଲର ଯେଉଁ 7 ଲେୟାର ରହୁଛି, ରାଉଟରଟା କେଉଁଟାରେ ରହିବ? ରାଉଟରଟା ହେଉଛି, ମନେ ରଖିଥାଅ, ଆମର ନେଟୱାର୍କ ଲେୟାରରେ ରହିବ ରାଉଟର। ଓକେ, ଟ୍ରାନ୍ସପୋର୍ଟ ଲେୟାରରେ TCP, physical ଲେୟାରରେ କି ହେଇଯିବ? Cable signal physical layer. Application ଲେୟାରରେ HTTP, FTP, SMTP. The server on the internet is also known as? ସର୍ଭରକୁ ଇଣ୍ଟରନେଟରେ ଆମେ ଆଉ କ'ଣ ବୋଲି ଜଣାଶୁଣା, କ'ଣ ବୋଲି ଆଉ ଜାଣିଥାଉ? ଗେଟୱେ ନା? ଗେଟୱେ କ'ଣ କରିବ ନା କନେକ୍ଟ କରିବ ଡିଫରେଣ୍ଟ ନେଟୱାର୍କ। ରିପିଟର ନା? ରିପିଟର କରିବ, ବୁଷ୍ଟ କରିବ ହେଉଛି ସିଗ୍ନାଲକୁ। ସିଗ୍ନାଲ ଯଦି ଯେତେବେଳେ ୱିକ୍ ହେଇଯିବ, ବୁଷ୍ଟ କରିବ ସିଗ୍ନାଲକୁ ରିପିଟର। ତାପରେ ପିଲାମାନେ ଯେଉଁ ହବ୍, ହଷ୍ଟ, ଠିକ୍ ଅଛି। The server on the internet is also known as, ତାକୁ ଆମେ ହଷ୍ଟ ବୋଲି କହିଥାଉ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ହଷ୍ଟ। ରିପିଟର ବୁଝିପାରିଲ? ସେ ସିଗ୍ନାଲକୁ ପିଲାମାନେ ବୁଷ୍ଟ କରିବ। ମନେ ରଖିଥିବ, ସିମ୍ପଲି ସେ ସିଗ୍ନାଲକୁ ଆଉ ଥରେ ମନେ ପକେଇଦେବ, ବାସ୍ ଏହା ହିଁ ବୁଝ। Which of the following is not a valid version of MS Office? MS Office ର କୋଉଟା ଗୋଟେ ଭ୍ୟାଲିଡ୍ ଭର୍ସନ ନୁହେଁ ବୋଲି ପଚାରିଛି। ଅଫିସ୍ 2000 ଅଛି, ଅଫିସ୍ 2007 ମଧ୍ୟ ଅଛି, ଅଫିସ୍ XP ମଧ୍ୟ ଅଛି, ଅଫିସ୍ ଭିସ୍ତା ବୋଲି ଏମିତି କିଛି ବି ନାହିଁ। ଅଫିସ୍ ଭିସ୍ତାଟା ହେଉଛି ପିଲାମାନେ ଗୋଟିଏ Windows operating system. Each Excel file is a workbook that contains different sheet. Which of the following cannot be sheet in workbook? ମାନେ ଦେଖ, ଆମର ଯେଉଁ ଏକ୍ସେଲ ଲେଖି ପିଲାମାନେ, ଏକ୍ସେଲ ଲେଖି ବାଇ ଡିଫଲ୍ଟ ଆମର କେତୋଟି ପେଜ୍ ଓପନ୍ ହେଇକି ଥାଏ କହିଲ? ବାଇ ଡିଫଲ୍ଟ ହେଉଛି ତିନିଟା ପେଜ୍ ହେଉଛି ଓପନ୍ ହେଇକି ରୁହେ ଏକ୍ସେଲରେ, ମନେ ରଖିଥିବ। ଓକେ, ଏକ୍ସେଲ ଲେଖି page number, page sorry page number କହୁଛି, ଏ ଯେଉଁ ଏକ୍ସେଲ ଓପନ୍ ହେଲା ପରେ ସେ ୱାର୍କବୁକ୍ ଗୁଡ଼ାକର ନାମ କ'ଣ ଥାଏ ପିଲାମାନେ? ବାଇ ଡିଫଲ୍ଟ ୱାର୍କବୁକ୍ 1। ଓକେ, ପ୍ରଥମ ପେଜଟା ଲେଖା ଥାଏ ହେଉଛି ଦେଖିବ ୱାର୍କବୁକ୍ 1 ବୋଲି ବାଇ ଡିଫଲ୍ଟ। କହିଲା କୋଉଟା in each Excel file is a workbook that contains different sheet, which of the following cannot be a sheet or in workbook? କୋଉଟା ଗୋଟେ ନୁହେଁ। ମାକ୍ରୋ ସିଟ୍ ଅଛି, ୱାର୍କ ସିଟ୍ ମଧ୍ୟ ଅଛି, ଚାର୍ଟ ସିଟ୍ ମଧ୍ୟ ଅଛି, ଡାଟା ସିଟ୍ ବୋଲି କିଛି ନାହିଁ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ? ବାଇ ଡିଫଲ୍ଟ ହେଉଛି ଆମର କେତୋଟି ପେଜ୍ କହିଲେ ଓପନ୍ ହେଇକି ରୁହେ? ତିନୋଟି ପେଜ୍ ଓପନ୍ ହେଇକି ରୁହେ। ୱାର୍କବୁକ୍ 1 ହେଉଛି ଲେଖାଥିବ। ଓକେ, ପ୍ରଥମ ପେଜ୍। ସେମିତି ପିଲାମାନେ ପାୱାର ପଏଣ୍ଟରେ କି ପ୍ରେଜେଣ୍ଟେସନ୍ 1 ଲେଖାଥାଏ, ପ୍ରେଜେଣ୍ଟେସନ୍ 1। ଡକୁମେଣ୍ଟରେ କି ପିଲାମାନେ MS ୱାର୍ଡରେ ଡକୁମେଣ୍ଟ 1। ଓକେ, ଏଇ 30ଟି ହେଉଛି ପିଲାମାନେ କ୍ୱେଶ୍ଚନ୍ ଥିଲା। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଯଦି କ୍ଲାସ୍କୁ ଲାଇକ୍ କରିନାହ, ଲାଇକ୍ କରିବ। ଓକେ, ଆଉ କ୍ଲାସ୍ର PDF ଯଦି ପାଇବା ପାଇଁ ଚାହୁଁଛ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ କି ମେସେଜ୍ କରିଦେବ। କ୍ଲିଅର? ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଭଗବାନ ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖା ହେବା ଆଉ ଗୋଟିଏ ଏମିତି ସୁନ୍ଦର କ୍ଲାସ୍ରେ। ରହୁଛି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।